ଲୋକ କଳା ସଂସ୍କୃତିର ନିଦର୍ଶନ ଲୋକ ମହୋତ୍ସବ ଚଇତି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଡ଼ିଆରେ ଲୋକ ମହୋତ୍ସବ ଚଇତି 2023 ପାଳିତ ହୋଇଯାଇଛି। ସୋମବାର ସକାଳେ ସୁଲୁଡ଼ି ସ୍ଥିତ ମା ନାଦିଗାଣ୍ଡା ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ରାମନାଗୁଡ଼ା ସ୍ଥିତ ମା ମଙ୍ଗଳା ନିକଟରେ ପୂଜାର୍ଚ୍ଚନା କରିବା ପରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଳସ ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ସହ ବ୍ଲକ ସ୍ତରର ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ପରେ ବିରାଟ ପଟୁଆରରେ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଶୋଭାଯାତ୍ରା ସହର ପରିକ୍ରମା କରି ଚଇତି ପଡ଼ିଆ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲା। ମଣ୍ଡପଠାରେ ପୂଜାର୍ଚ୍ଚନା କରିବା ପରେ ଉପସ୍ଥିତ ଅତିଥିମାନେ ବିଭିନ୍ନ ବିଭାଗ ଦ୍ୱାରା ଖୋଲାଯାଇଥିବା ଷ୍ଟଲକୁ ଉଦ୍ଘାଟନ କରିଥିଲେ। ପରେ ଚଇତି ମଣ୍ଡପଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ତଥା ପଛୁଆ ବର୍ଗ ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲା ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ଉପାଧ୍ୟକ୍ଷା ଜାନକୀ ନିମାଲା, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଉପଦେଷ୍ଟା ଦୁର୍ଗାପ୍ରସାଦ ସାମନ୍ତରାୟ, ବରିଷ୍ଠ ବିଜେଡି ନେତା ଗମନ ବିହାରୀ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଭ୍ୟ ଡାଙ୍ଗୁଡୁ ଶ୍ରୀଧର, ସୁରେଶ ଗମାଙ୍ଗ, ବିଡିଓ ପ୍ରଦ୍ୟୁମ୍ନ ମଣ୍ଡଳ, ତହସିଲଦାର ନିର୍ମଳ ଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଚଇତି ପଡ଼ିଆ ପରିସରରେ HDFC bank, ସିନି ସଂସ୍ଥା, କୃଷି କୃଷକ ସଶକ୍ତିକରଣ ବିଭାଗ, ମିଶନ ଶକ୍ତି ଓଡ଼ିଶା, ଜୀବିକା ମିଶନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସମନ୍ୱିତ ଶିଶୁ ବିକାଶ ବିଭାଗ ଯୋଜନାର ଷ୍ଟଲଗୁଡ଼ିକ ଖୋଲାଯାଇଥିଲା। ଏହି ବିଭିନ୍ନ ବିଭାଗର ଷ୍ଟଲମାନଙ୍କରେ ମଧ୍ୟରୁ ରାଜ୍ୟ ସରକାରଙ୍କ ସିନି ପ୍ରକଳ୍ପର ଷ୍ଟଲରେ ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାର ରୋକିବା ନିମନ୍ତେ ସଚେତନତା ସୃଷ୍ଟି କରିବା ସହ ପୁଷ୍ଟିସାର ଜନିତ ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା। ଏହି ଚଇତି କାର୍ଯ୍ୟକ୍ରମରେ ନିଜ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରୁଷ ବନ୍ଧ୍ୟାକରଣ କ୍ଷେତ୍ରରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଶ୍ରେଷ୍ଠ ପୁରସ୍କୃତ ହୋଇଥିବା ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସଂଘମିତ୍ରା ମହାପାତ୍ର, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସୁରେଶ ମହାକୁଡୁ, ଆଶାକର୍ମୀ ଅନସୂୟା ବିଡ଼ିକା, ସୁଲୁଡ଼ି ଅଙ୍ଗନବାଡି କର୍ମୀ ବିଜୟିନୀ ନିମାଲା, ଚାଷ କାର୍ଯ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପରୀକ୍ଷିତ ପଞ୍ଚାୟତର ଖାମ୍ବାଗୁଡା ଟୁବୁଲୁ କରକରିଆ ଅନାଥ ଛାତ୍ରଛାତ୍ରୀଙ୍କ ମାଗଣାରେ ନିଜସ୍ୱ ଅର୍ଥରେ ପାଠପଢ଼ା କ୍ଷେତ୍ରରେ କୁଞ୍ଜେନ୍ଦ୍ରିୟର ବିଚିତ୍ରାନନ୍ଦ ନାୟକ ଓଡ଼ିଶା ସ୍ତରରେ ପୁରସ୍କୃତ ହୋଇଥିବା ଉକାମ୍ମା ପଞ୍ଚାୟତସ୍ଥିତ ରାଇଗୁଡ଼ା ଗ୍ରାମର ଫେସନ ଡିଜାଇନର ଋତୁରାଜ ଶବର ବିଦ୍ୟା, ଚଳିତ ମାଟ୍ରିକ ପରୀକ୍ଷାରେ ବ୍ଲକ ଟପର ହୋଇଥିବା ବସନ୍ତ ଟାକ୍ରିଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ପାଇଁ ସାଥୀ ଆପ୍ ପ୍ରସ୍ତୁତ କରି ଆଦର୍ଶ ବିଦ୍ୟାଳୟ ପାୟଲ ପ୍ରଧାନଙ୍କ ବିଭିନ୍ନ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ କରାଯାଇଥିଲା। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଚଇତି ମହୋତ୍ସବ ଆୟୋଜିତ ହୋଇଥିଲା ବେଳେ ସହକାରୀ ଯନ୍ତ୍ରୀ ପ୍ରତାପ ମିଶ୍ରଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆରତୀ ମୁଟୁକଙ୍କୁ କୁକିଂ କମ୍ପିଟିସନରେ ଷ୍ଟେଟ୍ ଲେଭେଲର ବ୍ଲକ ଲେଭେଲରେ ଫାଷ୍ଟ ପ୍ରାଇଜ ମିଳିଥିବା ସୂଚନା ମିଳିଛି। ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ।